ଏବେ ଆମେ ପଢ଼ିବା ପ୍ରତିସମ ଚିତ୍ର। ପଞ୍ଚମ ଶ୍ରେଣୀ ବହିର ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ ହେଉଛି ପ୍ରତିସମ ଚିତ୍ର। ପ୍ରତିସମ ମାନେ, ପ୍ରତି ମାନେ ଏକା, ସମ, ସମ ମାନେ ସମାନ, ଏକା ପରି ହେଇଥିବା ଚିତ୍ର। ତାମାନେ ଗୋଟେ ତ୍ରିଭୁଜକୁ ଆମେ ଯଦି ଏହି ଭାଗରେ ବିଭକ୍ତ କରିବା, ଏପଟ ଏପଟ ଦେଖିବାକୁ ଏକା ପରି ନା ନୁହଁ? ତାହେଲେ ଏଇ ତ୍ରିଭୁଜଟି ଏକ ପ୍ରତିସମ ଚିତ୍ର। ସେଇଭଳି ଗୋଟେ ବୃତ୍ତକୁ ଆମେ ଯଦି ଏହିପରି କାଟିବା, ତାହେଲେ ସେଟା ଗୋଟେ ପ୍ରତ୍ୟେକ ଅଧା ପରସ୍ପର ସହିତ ଦେଖିବାକୁ ସମାନ, ତାକୁ ପ୍ରତିସମ କୁହାଯିବ। ସେଇଭଳିଆ ଗୋଟେ ଆୟତ କ୍ଷେତ୍ରକୁ ଆମେ ଯଦି ଏହିପରି କାଟିବା, ତାହେଲେ ଏଇ ପାଖ ଏଇ ପାଖ ଦୁଇଟି ସମାନ, ତ ଏଇଟା ଗୋଟେ ପ୍ରତିସମ ଚିତ୍ର ହେଲା। ଏବେ ଆମେ ଦେଖିବା ଇ, ଇଂଲିଶ ଲେଟର ଇ। ଇଟାକୁ ଆମେ କେମିତି କାଟିଲେ ପ୍ରତିସମ ଚିତ୍ର ହବ ନା, ମଝିରୁ କାଟିଦେବା, ଉପରଟା ତଳଟା ଏକା ଦେଖିବାକୁ, ତ ପ୍ରତିସମ ଚିତ୍ର। ସେହିପରି ଏକ୍ସ, ଏକ୍ସକୁ ପ୍ରତିସମ କେମିତି ହବ ନା, ଏମିତି ଆମେ କାଟିଲେ ଏପଟ ଏପଟ ଏକା ଦେଖିବାକୁ, ତ ପ୍ରତିସମ ଚିତ୍ର। ତ ଆମେ ନିଜେ ଜାଣିବା ଦରକାର କୋଉ ଭଳି ଗୋଟିଏ ଆୟତ କ୍ଷେତ୍ର ବା ଆବଦ୍ଧ କ୍ଷେତ୍ର ବା ଖୋଲା କ୍ଷେତ୍ରକୁ ପରସ୍ପରକୁ ସମାନ କରି ଭାଗ କରିବା। ଆମେ ଦେଖିବା ଏଇ ତ୍ରିଭୁଜ ଆର ପ୍ରତିସମ ଚିତ୍ର ଏମିତି ହେଇପାରିବ କି? କାରଣ ଏ ଅଂଶଟା ବଡ଼ ରହୁଛି, ଏ ଅଂଶଟା ସାନ ରହୁଛି, ତ ଏଟା ପ୍ରତିସମ, ଏଇ ରେଖା ଦ୍ୱାରା ଏଟା ପ୍ରତିସମ ଚିତ୍ର ହଉନାହିଁ। ତାହେଲେ କେମିତି ହବ ନା, ଏଇଭଳି ଆମେ ଯଦି କାଟିବା, ତାହେଲେ ଏଇ ଖଣ୍ଡଟି ଏଇ ଖଣ୍ଡ ସହିତ ସମାନ, ତାହେଲେ ଏଇଟା ପ୍ରତିସମ ଚିତ୍ର।